ଚର୍ଚ୍ଚିତ ମଡେଲ ତ୍ବିଶା ଶର୍ମା ମୃତ୍ୟୁ ମାମଲା ପଚରାଉଚରା ପରେ ଶାଶୁ ଗିରିବାଳା ସିଂଙ୍କୁ ଗିରଫ କରିଛି ସିବିଆଇ। ଗିରଫ ପୂର୍ବରୁ ବୁଧବାର ମଧ୍ୟପ୍ରଦେଶ ହାଇକୋର୍ଟ ଗିରିବାଳାଙ୍କ ଆଗୁଆ ଜାମିନକୁ ଖାରଜ କରିଦେଇଥିଲେ। ଆଉ ଗୁରୁବାର ସିବିଆଇ ଟିମ୍ ଗିରିବାଳାଙ୍କ ଘରେ ପହଞ୍ଚିଥିଲା। ଗିରିବାଳାଙ୍କୁ ପଚରାଉଚରା କରିଥିଲା କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ତ୍ବିଶାଙ୍କୁ ମାନସିକ ଏବଂ ଶାରୀରିକ ନିର୍ଯାତନା ଦେଉଥିବା ଅଭିଯୋଗ ରହିଥିଲା। ଆଉ ପୂର୍ବରୁ ସ୍ୱାମୀ ସମର୍ଥକୁ ରିମାଣ୍ଡରେ ନେଇଛି ସିବିଆଇ। ଏବେ ତ୍ବିଶାଙ୍କ ଶାଶୁ ତଥା ପୂର୍ବତନ ବିଚାରପତି ଗିରିବାଳା ସିଂଙ୍କୁ ଗିରଫ କରିଛି ସିବିଆଇ। ଆଉ ଖୁବ୍ ଶୀଘ୍ର ତ୍ବିଶା ମୃତ୍ୟୁ ମାମଲାରୁ ପରଦା ହଟିବା ପାଇଁ ଯାଉଛି। ସୁରକ୍ଷା ବଡ଼ ନା ଧର୍ମ, ଏମିତି ଏକ ପ୍ରଶ୍ନ ପଶ୍ଚିମବଙ୍ଗ ରାଜନୀତିକୁ କରିଛି ସରଗରମ। କୋଲକାତା ବିମାନବନ୍ଦର ପରିସର ମଧ୍ୟରେ ଥିବା 136 ବର୍ଷର ପୁରୁଣା ବାରଡୁଇ ବା ଗୌରୀପୁର ଜାମେ ମସଜିଦକୁ ନେଇ ବିବାଦ ଏବେ ଚରମ ସୀମାରେ ପହଞ୍ଚିଛି। ଖୋଦ୍ ବର୍ଷେ ତଳେ ଏବେକାର ମୁଖ୍ୟମନ୍ତ୍ରୀ ତଥା ସେତେବେଳର ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ ଏହି ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ କୋଟି କୋଟି ଟଙ୍କାର ଖର୍ଚ୍ଚ ଏବଂ ଜାତୀୟ ସୁରକ୍ଷାକୁ ନେଇ ବଡ଼ ବୟାନ ଦେଇଥିଲେ। ତେବେ କାହିଁକି ଏହି ମସଜିଦ ଯୋଗୁଁ ଅଟକି ରହିଛି ରନୱେର ବିକାଶ? କେନ୍ଦ୍ର ସରକାର କୋଟି କୋଟି ଟଙ୍କା ଦେଉଥିଲେ ବି କାହିଁକି ହୋଇପାରୁନି ରନୱେର ବିକାଶ? କେଉଁଠି ରହୁଛି କେଁ? ଦେଖନ୍ତୁ ଏହି ରିପୋର୍ଟ।
ମସଜିଦ ପାଇଁ ରନୱେରେ ସମସ୍ୟା। କୋଲକାତା ବିମାନବନ୍ଦରକୁ ନେଇ ଚିହିଁକି ଉଠିଲେ ସିଏମ୍ ଶୁଭେନ୍ଦୁ। କୋଲକାତା ବିମାନବନ୍ଦରକୁ ନେଇ ପଶ୍ଚିମବଙ୍ଗ ରାଜନୀତି ସରଗରମ। ଦେଖନ୍ତୁ ଏ ଦୃଶ୍ୟକୁ। ଏ ହେଉଛି କୋଲକାତାର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଅନ୍ତର୍ଜାତୀୟ ବିମାନବନ୍ଦର। ଏଠାରେ ରନୱେର ମାତ୍ର 165 ମିଟର ଦୂରରେ ରହିଛି ଏକ ମସଜିଦ। ବିମାନବନ୍ଦରର ଅପରେସନାଲ ଏରିଆ ଭିତରେ ଏହି ସ୍ଥାପତ୍ୟ ଏବେ ବିଶ୍ୱର ସବୁଠାରୁ ବଡ଼ ସୁରକ୍ଷା ବିପଦ ଭାବେ ଉଭା ହୋଇଛି। ଯଦିଓ ଏହି ମସଜିଦ 1890 ମସିହାରୁ ଏଠାରେ ରହିଛି, କିନ୍ତୁ ବିମାନବନ୍ଦରର ଆଧୁନିକୀକରଣ ପାଇଁ ଏହା ସାଜିଛି ସବୁଠୁ ବଡ଼ ବାଧକ। କେନ୍ଦ୍ର ସରକାର ଏହି ବିମାନବନ୍ଦରର ସମ୍ପ୍ରସାରଣ ପାଇଁ ପ୍ରାୟ 4500 କୋଟି ଟଙ୍କାର ବଜେଟ୍ ଖର୍ଚ୍ଚ କରୁଛନ୍ତି, କିନ୍ତୁ କେବଳ ଏହି ମସଜିଦ ପାଇଁ ସେକେଣ୍ଡାରୀ ରନୱେ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ଷମ ହୋଇପାରୁନାହିଁ, ଯାହାକୁ ନେଇ ବର୍ଷେ ତଳେ ଚିହିଁକି ଉଠିଥିଲେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ।
এখানে বাউন্ডারি ওয়াল ক্লোজ করা যাচ্ছে না, আরো দুটো রানওয়ে নন ফাংশনিং। মোদিজি এত টাকা দিয়েছেন, তার কারণ ওনারা জানিয়েছেন relocation of mosque located at secondary runway 19-R। এইটাকে রিলোকেট করতে কেন আপনারা পারছেন না? নয় নেগোসিয়েশন, নয় ডিসকাশন, নয় লিগেল, কোন পদ্ধতিতে করবেন আমরা জানি না। আজকে একটা মাত্র রানওয়ে ফাংশন করছে কলকাতাতে কেন?
ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ଏହି ପ୍ରସଙ୍ଗରେ ସିଧାସଳଖ ପୂର୍ବ ସରକାରଙ୍କ ତୁଷ୍ଟୀକରଣ ରାଜନୀତିକୁ ଟାର୍ଗେଟ କରିଛନ୍ତି। ତାଙ୍କର କହିବା କଥା, କେନ୍ଦ୍ର ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ରନୱେ ତିଆରି କଲେ, ହେଲେ ଏହି ମସଜିଦ ପାଇଁ ଆଜି ପର୍ଯ୍ୟନ୍ତ ସେଠାରେ ଇନଷ୍ଟ୍ରୁମେଣ୍ଟ ଲ୍ୟାଣ୍ଡିଂ ସିଷ୍ଟମ ବା ଆଇଏଲ୍ଏସ୍ ଲଗାଯାଇ ପାରୁନାହିଁ। ଫଳରେ କୁହୁଡ଼ି ସମୟରେ ବଡ଼ ବଡ଼ ବିମାନ ଏଠାରେ ଅବତରଣ କରିପାରୁନାହିଁ। ମୁଖ୍ୟମନ୍ତ୍ରୀଙ୍କ କହିବା କଥା, ଜାତୀୟ ସୁରକ୍ଷା ସହ କୌଣସି ସାଲିସ କରାଯାଇପାରିବ ନାହିଁ।
এই এটাকে ক্লোজ করছেন না, তাহলে এত টাকা ইনভেস্ট করে আরো দুটো রানওয়ে কেন বানিয়েছেন? আমরা এটা করাবই। আপনারা শুনলে ভালো, না শুনলে পরে উপরে উঠবো না, এই গেটের এখানে শতরঞ্জ পেতে বসে থাকবো। দেশের সুরক্ষা এবং এই এয়ারপোর্টে তিনটি রানওয়ে চালু করার জন্য কাজ সম্পূর্ণ হয়ে গেছে। মোদিজি টাকা দিয়েছেন, ভারত সরকার টাকা দিয়েছেন, কেন হবে না?
କୋଲକାତା ଏୟାରପୋର୍ଟର ସେକେଣ୍ଡାରୀ ରନୱେ ସୀମାରୁ ମାତ୍ର 165 ମିଟର ଦୂରରେ ଏହି ମସଜିଦ ରହିଛି। ବିମାନ ଚଳାଚଳ ନିୟମ ଅନୁଯାୟୀ ରନୱେ କୂଳରୁ ଅତି କମରେ 240 ମିଟର ପର୍ଯ୍ୟନ୍ତ କୌଣସି ବିଲ୍ଡିଂ ବା ସ୍ଥାପତ୍ୟ ରହିବା ଅନୁଚିତ। କିନ୍ତୁ ମସଜିଦଟି ରନୱେରୁ ମାତ୍ର 165 ମିଟର ଦୂରରେ ରହିଛି, ଯାହାକି ଧାର୍ଯ୍ୟ ନିୟମଠାରୁ ବହୁତ କମ୍। ସେହିପରି ରନୱେ ଯେଉଁଠି ଶେଷ ହେଉଛି, ସେଠାରୁ ଆଗକୁ ଅତି କମରେ 90 ମିଟର ଏବଂ 240 ମିଟର ଲମ୍ବର ଏକ ଖାଲି ସ୍ଥାନ ରହିବା ଦରକାର। ଏହାକୁ ରନୱେ ଆଣ୍ଡ ସେଫ୍ଟି ଏରିଆ ବା ରେସା କୁହାଯାଏ। ଏହା ବିମାନ ଅଧିକ ଆଗକୁ ଗଡ଼ିଗଲେ ବା ରନୱେ ପୂର୍ବରୁ ଓହ୍ଲାଇଲେ ଦୁର୍ଘଟଣାରୁ ରକ୍ଷା କରେ। ଏହି ମସଜିଦ ଯୋଗୁଁ ସବୁଠାରୁ ବଡ଼ ସମସ୍ୟା ହେଉଛି ଆଇଏଲ୍ଏସ୍ ବା ଇନଷ୍ଟ୍ରୁମେଣ୍ଟ ଲ୍ୟାଣ୍ଡିଂ ସିଷ୍ଟମ। ଖରାପ ପାଗ କିମ୍ବା କୁହୁଡ଼ି ସମୟରେ ବିମାନକୁ ସୁରକ୍ଷିତ ଭାବେ ଅବତରଣ କରିବା ପାଇଁ ଏହି ସିଷ୍ଟମ ଅତି ଜରୁରୀ। ମାତ୍ର ମସଜିଦର ଅବସ୍ଥିତି ଯୋଗୁଁ ରନୱେର ଏହି ପାର୍ଶ୍ୱରେ ଆଇଏଲ୍ଏସ୍ ଲଗାଯାଇ ପାରୁନାହିଁ। କେବଳ ସେତିକି ନୁହେଁ, ଏହି ଢାଞ୍ଚା ଯୋଗୁଁ ରନୱେର ଟଚିଂ ଡାଉନ୍ ପଏଣ୍ଟକୁ ପ୍ରାୟ 88 ମିଟର ଘୁଞ୍ଚାଇବାକୁ ପଡ଼ିଛି। ଏହାର ସିଧାସଳଖ ପ୍ରଭାବ ବିମାନର ଅବତରଣ ଉପରେ ପଡୁଛି। ବଡ଼ ଆକାରର ବିମାନଗୁଡ଼ିକ ପାଇଁ ଏଠାରେ ଅବତରଣ କରିବା ଅତ୍ୟନ୍ତ କଷ୍ଟକର ହୋଇପଡୁଛି। ରନୱେର ଲମ୍ବ କମିଯାଉଥିବାରୁ ଜରୁରୀକାଳୀନ ସ୍ଥିତିରେ ବଡ଼ ବିମାନଗୁଡ଼ିକ ରନୱେରୁ ବାହାରକୁ ଚାଲିଯିବାର ଭୟ ରହୁଛି। ଅନ୍ୟପଟେ ସୁରକ୍ଷା ଦୃଷ୍ଟିରୁ ଦେଖିଲେ ମସଜିଦକୁ ପ୍ରତିଦିନ ନମାଜ ପଢ଼ିବା ପାଇଁ 20ରୁ 25 ଜଣ ଶ୍ରଦ୍ଧାଳୁ ଆସିଥାନ୍ତି। ସେମାନଙ୍କୁ ସିଆଇଏସ୍ଏଫ୍ର କଡ଼ା ଯାଞ୍ଚ ପରେ ସ୍ପେଶାଲ ବସ୍ରେ ରନୱେ ପାର କରି ମସଜିଦକୁ ନିଆଯାଏ। ଏହା ଏୟାରପୋର୍ଟ ସୁରକ୍ଷା ବଳରେ ଏକ ବଡ଼ ଫାଙ୍କ। ବର୍ତ୍ତମାନର ରାଜ୍ୟ ପ୍ରଶାସନ ମସଜିଦ କମିଟି ସହ ଆଲୋଚନା କରି ଏହାକୁ ସ୍ଥାନାନ୍ତର କରିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି। ଖୁବ୍ ଶୀଘ୍ର ଏହାର ସ୍ଥାନାନ୍ତର ପ୍ରକ୍ରିୟା ଉପରେ ବଡ଼ ନିଷ୍ପତ୍ତି ନିଆଯାଇପାରେ। ସେପଟେ ଏହାକୁ ନେଇ ପୂର୍ବତନ ଏଟିସି ମ୍ୟାନେଜର କ'ଣ କହିଛନ୍ତି ଶୁଣି ନିଅନ୍ତୁ।
একটা রানওয়ে ডিক্লেয়ার করা হচ্ছে, তার একটা বেসিক স্ট্রিপ বলে একটা কনসেপ্ট আছে যে রানওয়ের আগে পিছে এবং সাইডে একটা নির্দিষ্ট ক্লিয়ারেন্স মেনটেন করতে হয় as per International Civil Aviation অর্গানাইজেশনের যে স্ট্যান্ডার্ড দেওয়া আছে সেই স্ট্যান্ডার্ড অনুযায়ী ওটা মেনটেন করতে হয়। বেসিক স্ট্রিপের মধ্যে কোনো রকম কোনো অবস্ট্রাকশনস not allowed. Air ন্যাভিগেশনের জন্য যদি কোনো ইনস্ট্রুমেন্ট যেমন কোনো অ্যান্টেনা যদি থাকতে পারে সেটা থাকতে পারে, কিন্তু সেটা আবার ফ্র্যাঞ্জেবলি মাউন্টেড হবে এই কারণে যে যদি সেটা এয়ারক্রাফট কোনো কারণে যদি রানওয়ে ওভারশুট করে, ওটা যদি ধাক্কা মারে তাহলে ওটা অটোমেটিক যাতে কোলাপস করে যায়।
ଗୋଟେ ପଟେ ଲୋକଙ୍କ ଆସ୍ଥା ଏବଂ 163 ବର୍ଷର ପୁରୁଣା ଧାର୍ମିକ ସ୍ଥଳ, ଅନ୍ୟପଟେ ହଜାର ହଜାର ଯାତ୍ରୀଙ୍କ ସୁରକ୍ଷା ଏବଂ ଦେଶର ଭିତ୍ତିଭୂମି। ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ କଡ଼ା ଆଭିମୁଖ୍ୟ ପରେ ଏବେ ବଲ୍ ରାଜ୍ୟ ପ୍ରଶାସନର କୋର୍ଟରେ ଅଛି। କେନ୍ଦ୍ର ସରକାରଙ୍କ କୋଟି କୋଟି ଟଙ୍କାର ପ୍ରକଳ୍ପକୁ ସଫଳ କରିବାକୁ ହେଲେ ମସଜିଦର ସ୍ଥାନାନ୍ତର ପ୍ରକ୍ରିୟା ଏକ ପ୍ରକାରର ଅପରିହାର୍ଯ୍ୟ ହୋଇପଡ଼ିଛି। ମସଜିଦ କମିଟି ମଧ୍ୟ ବିକାଶ କାମରେ ସହଯୋଗ ପାଇଁ ସର୍ତ୍ତମୂଳକ ଭାବେ ପ୍ରସ୍ତୁତ ଥିବା ସଂକେତ ଦେଇଛି। ଯଦି ସବୁକିଛି ଯୋଜନା ମୁତାବକ ଚାଲେ, ତେବେ ଖୁବ୍ ଶୀଘ୍ର କୋଲକାତା ବିମାନବନ୍ଦରର ସେକେଣ୍ଡାରୀ ରନୱେ ପୂର୍ଣ୍ଣ କ୍ଷମତାରେ କାର୍ଯ୍ୟ କରିବ ଏବଂ ବଡ଼ ଅନ୍ତର୍ଜାତୀୟ ବିମାନଗୁଡ଼ିକ ପାଇଁ ଲ୍ୟାଣ୍ଡିଂ ସହଜ ହେବ। Bureau report, news 18 Odia.